ତମେ ନା ନିଜ ମନକୁ ଟିକେ ଶାନ୍ତ କରିକି ରଖ।
ବାସ୍ କୋଡ଼େ ବାସ୍। ୟାର ଏଠି ରହିବା କିଛି ବି ଦରକାର ନାହିଁ, ଏଠି ରହିପାରିବନି।
ଉଆସ ଭିତରକୁ ମୋର ଏଣ୍ଟ୍ରି ଦରକାର, ଆଉ ତା ପାଇଁ ତମକୁ ସାହାଯ୍ୟ କରିବାକୁ ହବ ମୋତେ।
ନାଇଁ, ତମ ସାଥିରେ ମୋର ଏ ଯାଏଁ ସମ୍ପର୍କ ଥିଲା ଡାକ୍ତର ବାବୁ। ମୋର ଯାହା ଦରକାର ଥିଲା ମୋତେ ମିଳିଯାଇଛି।
ତମ ଫୋନକୁ ମୁଁ କିଛି ପଠେଇଛି, ଚେକ୍ କର।
ଯାହା ତୁ କରିପାରିନୁ ଜ୍ୟୋତି, ତା ମୁଁ କରିବି। ଆଜି ରାତିରେ ଜୀବନ ବାବୁ ମୋର ହେବେ। କ'ଣ ଏସବୁ?
ଇଏ ତ ଖେଳ, ଯଦି ବୁଡ଼ିବା ଦୁହେଁ ବୁଡ଼ିବା। କୁହ, ସାହାଯ୍ୟ କରିବ କି ନାହିଁ?
ଠିକ୍ ଅଛି, ମୋତେ ଟିକେ ସମୟ ଦିଅ, ମୁଁ କିଛି ଗୋଟେ କରୁଛି।
ଡାକ୍ତର ବାବୁ, ମୋ ବୋଉର କ'ଣ ହେଇଛି?
ତାଙ୍କ ଦେହରୁ ପଟାସିୟମ କମିଯାଇଛି, ଆଉ ସେଇଥିପାଇଁ ତାଙ୍କ ପେଟ ମୋଡ଼ି ହେଉଛି। ହେଲେ ଏବେ ଚିନ୍ତା କରିବାର କିଛି ନାହିଁ, ଠିକ୍ ହେଇଯିବ। ହେଲେ 24 ଘଣ୍ଟା ଅବଜରଭେସନ ରଖିବାକୁ ହେବ, କାରଣ କ୍ରାମ୍ପସ୍ ଫେରି ଆସିପାରେ। ଠିକ୍ ଅଛି, ମୁଁ ଆସୁଛି।
ଶୁଣ ଡାକ୍ତର ବାବୁ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ମୋ ବୋହୂ ମାନସୀ ଠିକ୍ ନ ହବା ଯାଏ ତମେ ଏଇଠି ରହିବ ଆଉ ତାର ଯତ୍ନ ନେବ।
ଆରେ କ'ଣ କହୁଛୁ ତୁ? ତୁ ପାଗଳ ହେଇଯାଇଛୁ ନା କ'ଣ? ଦେଖ ମୋହିନୀ, ଏ ଲୋକ ଆମ ଉଆସରେ ରହିପାରିବନି, ବୁଝିପାରୁଛୁ ତ?
କାହିଁକି ଏଠି ରହିପାରିବେନି? ମା ଲୋ ମା, ଆରେ ସବୁ ଭୁଲ ତମ ବୋଉର ଥିଲା। ସିଏ ଡାକିଥିଲା ଡାକ୍ତର ବାବୁକୁ ଏଠିକି। ଡାକ୍ତର ବାବୁ ନିଜ ମନକୁ ଆସିନଥିଲେ ମୁହଁ ମାରିବାକୁ। ଆଉ ଏମିତିରେ ବି ମୋ ଆଗାମୀ ଦାୟିତ୍ୱ ପାଇଁ ମୋର ବହୁତ ଚିନ୍ତା। ଅପା, ତମେ ନା ନିଜ ମନକୁ ଟିକେ ଶାନ୍ତ କରିକି ରଖ।
ବାସ୍ କୋଡ଼େ ବାସ୍। ୟାର ଏଠି ରହିବା କିଛି ବି ଦରକାର ନାହିଁ, ଏଠି ରହିପାରିବନି। ମୁଁ ଅଲଗା ଡକ୍ଟରକୁ ଡାକି ଆଣିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।